ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, କାଙ୍କଡ଼ ଆଉ ଆଳୁର ରେସିପି। ଆପଣମାନେ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କାଙ୍କଡ଼ କାଟିକି ନେଇଯାଇଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ କାଙ୍କଡ଼, ତାକୁ ତିନି ଫାଳ ମଝିରୁ କରିଦେଇଛି। ଏଠି ଆଳୁ ବି ଛୋଟ ଛୋଟ କରି କାଟିକି ନେଇଛି ଆଉ ପିଆଜ କାଟିକି ନେଇଛି, 2ଟା ପିଆଜ କାଟିକି ନେଇଛି। ଏବେ ମୁଁ ଏଠି କରେଇ ବସେଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଇ ଦେଇଛି। ଏଠି ତେଲ ଟିକେ ଗରମ ହେଲା ପରେ ଆମେ କାଟିକି ରଖିଥିଲେ କାଙ୍କଡ଼, ତାକୁ ଦେଇଦେବା ଆଉ ଆଳୁକୁ ବି ଦେଇଦେବା। ଏଠି ଆମେ କାଙ୍କଡ଼ ଆଉ ଆଳୁକୁ ଅଳ୍ପ କରିକି ଟିକେ ଭାଜିବା। ଏବେ ଦେଖନ୍ତୁ, ଏଠି କାଙ୍କଡ଼ ଆଉ ଆଳୁକୁ ଅଳ୍ପ କରିକି ଟିକେ ଭାଜି ନେବା ପ୍ରଥମେ। ଏଥିରେ ଆମେ ପ୍ରଥମେ ଲୁଣ ଫୁଣ କିଛି ଦେବାନି, ପଛରେ ଦେବା। ଏବେ ମୁଁ ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଆଉ 2 ମିନିଟ୍ ପରେ ତାକୁ ଆଉଥରେ ଟିକେ ଗୋଳେଇ ନେଉଛି। ଏବେ ଆମେ ଆଉଥରେ ଟିକେ ତାକୁ ଗୋଳେଇ ନେବା। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଆମେ ତାକୁ ଦେଇଦେବା। ୟାରି ସାଙ୍ଗରେ ଆମେ ପିଆଜକୁ ବି ଭାଜି ନେବା। ଏବେ ପିଆଜକୁ ଦେଇକି ତାକୁ ମଧ୍ୟ ଟିକେ ଅଳ୍ପ କରିକି ମିକ୍ସ କରିଦେବା ତା ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଦେଇକି ଆଉ ଥରେ ଭଲ ଭାବରେ ତାକୁ ଗୋଳେଇ ନେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ଏବେ ଆମେ ତାକୁ ଘୋଡ଼େଇକି ଆଉ 2 ମିନିଟ୍ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଏଇଟା ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ସାଇଡ଼୍ କରି ପ୍ଲେଟ୍ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ସେଇ କରେଇରେ ଆଉ 2 ଚାମଚ ତେଲ ଦେଇଦେଇଛି। ଏବେ ଆମର ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ପଞ୍ଚ ଫୁଟଣ ଦେବା। ଦେଖନ୍ତୁ, ଏଠି ମୁଁ ପଞ୍ଚ ଫୁଟଣ ନେଇଯାଇଛି, ତାକୁ ଦେଇଦେବା। ଆଉ ପଞ୍ଚ ଫୁଟଣ ଟିକେ ଗରମ ହେଲା ପରେ ଆମେ ଏଥିରେ ମସଲା ଦେବା। ମସଲାରେ ଏଠି ମୁଁ ଅଦା ଆଉ ରସୁଣ ଆଉ ଟମାଟୋ ସବୁକୁ ମିଶେଇକି ଏଠି ବାଟି ନେଇଛି। ଏବେ ଆମେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା ଆଉ ମସଲା କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କିନ୍ତୁ ତେଲ ପୁରା ବାହାରି ଆସିଛି। ତାହେଲେ ଆପଣ ଜାଣିବେ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି।
ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ସବୁ ଭଲ ଭାବରେ ଗୋଳେଇ ନେବା ମସଲା ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ମସଲା ସାଙ୍ଗରେ ଗୋଳେଇ ନେଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଙ୍କଡ଼ ଆଉ ଆଳୁ ଆଉ ପିଆଜ, ତାକୁ ଦେଇଦେବା। ଆଉ ତାକୁ ଦେଇକି ମସଲା ସାଙ୍ଗରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। କାଙ୍କଡ଼ ଆଉ ଆଳୁ ଆଉ ପିଆଜ ଯେଉଁ ଭାଜିକି ରଖିଥିଲେ, ସେ ଯେମିତି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏଠି ମିକ୍ସ କରିନେଇଛି। ଏବେ ଆମେ ଏଥିରେ ମ୍ୟାଗି ମସଲା ଅଳ୍ପ ଟିକେ ଦେଇଦେବା, ଏଇଟା ଟେଷ୍ଟ ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଦେଇପାରିବେ, ସେମିତି କିଛି ଇଏ ନାହିଁ। ମ୍ୟାଗି ମସଲାଟା ଦେଲେ ଫ୍ଲେଭରଟା ଟିକେ ଅଲଗା ଆସିଥାଏ, ସେଥିପାଇଁ ଅଳ୍ପ ଟିକେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ମସଲା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେବା। ଆପଣ ଚିକେନ୍ ମସଲା ବଦଳରେ ଆପଣ କରି ମସଲା ବି ଦେଇପାରିବେ। ଏବେ ଆମେ ମସଲାକୁ ତା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଏଠି ଆମେ ଏବେ ସବୁ ମସଲା ମୁଁ ଏଠି ଏବେ ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ମାନେ ଗୋଟେ କପ୍ ଭଳିଆ ପାଣି ଦେବା, ବେଶୀ ପାଣି ଜମା ବି ଏଥିରେ ଦେବେନି। ଆଉ ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା, କାହିଁକିନା ଏଠି ଟିକେ ପୁରା ଜୁକା ଜୁକା ହେବ ଆଉ ମସଲାଟା ଭଲ ଭାବରେ ମିଶିଯିବ ପାଣି ଦେଲେ ଅଳ୍ପ ଟିକେ। ଦେଖନ୍ତୁ, ଏବେ ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ପରିବା ଯେଉଁ ପକାଇଥିଲେ କାଙ୍କଡ଼ ଆଉ ଆଳୁ, ସେ ଭଲ ଭାବରେ ଆଉ ଟିକେ ସିଝିଯିବା ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ ଆଉ 2 ମିନିଟ୍ ପରେ ତାକୁ ଆଉ ଥରେ ଖୋଲି ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ ଏପରି। ଏବେ ଆମେ ଟିକେ ଏଥିରେ ଚେକ୍ କରିନେବା ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବି ଏଠି ଭଲ ଭାବରେ ସିଝି ଯାଇଛି। ଏବେ ରେଡ଼ି ହେଇଗଲା, କାଙ୍କଡ଼ ବି ସିଝି ଯାଇଛି। ଏବେ ଆମେ କାଙ୍କଡ଼ ଆଉ ଆଳୁ ମସଲା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।